ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ପହିଲି ରଜ। ରଜର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଗେହ୍ଲା ହେଇକିଣି ଗାଧେଇ ପାଧେଇ ଆସିଛି। ମୁଁ ହେଇକିଣି ଗାଧେଇ ପାଧେଇ ଆସିକିରି ମୁଣ୍ଡ ହେଇକା ସଫା କରିଛି, ତ ଶୁଖିନି, ସେମିତି ଖୋଲା ରଖିଦେଇଛି ଆଉ ସଜବାଜ ହେଇଯାଇଛି। ଯିବି ଠାକୁର ପୂଜା କରିବି, ତାପରେ ପିଠା ବନେଇବି। ଆଉ ଗେହ୍ଲାକୁ ଏବେ ସଜ କରିଦେବି। ଗେହ୍ଲା ଏଠି ଗାଧେଇକି ଆସି ବସିଛି, ଡ୍ରେସ୍ ହେରିକା ପିନ୍ଧି। ଆପଣମାନଙ୍କୁ ତା ଡ୍ରେସ୍ ଦେଖେଇବି କି ରଜରେ କେଉଁ ଡ୍ରେସ୍ ପିନ୍ଧିବ। ତା ତ ଆଜି ଗୋଟାଏ ଦିନ ରଜ ପାଳିବ, କାଲିଠୁ ସ୍କୁଲ, ଆଉ ରଜ କ'ଣ ପାଳିବ? ଭିଡ଼ିଓ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ପସନ୍ଦ ଆସିବ। ତ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଆପଣମାନଙ୍କୁ ପ୍ରଥମେ ଦେଖାଉଛି ଗେହ୍ଲାର ଡ୍ରେସ୍। ଏଇଟା ହେଉଛି ଗେହ୍ଲାର ଡ୍ରେସ୍, ବ୍ଲୁ କଲର୍ର ପ୍ୟାଣ୍ଟ ଦୁଇଟା। ତ ଗେହ୍ଲାକୁ ଚାଲ ସଜ କରିଦେବା। ଗେହ୍ଲା ଏଠି ରେଡ଼ି ହବ ଏଇଖିନି ରଜ ପାଇଁ ସଜବାଜ। ତ ହାପି ରଜ କହିଦିଅ।
ହାପି ରଜ।
ସମସ୍ତଙ୍କୁ। ହାଲୋ କହୁନ, ଗୁଡ୍ ମର୍ଣ୍ଣିଂ କହୁନ, କିଛି କହୁନ, କିଛି ନାହିଁ ରଜରେ ଆଜି। ହେଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହାପି ରଜ। ରଜରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
Good morning, friends.
ବଡ଼ ପାଟିରେ ଶୁଭୁନି।
Good morning, friends.
Happy Raja.
Happy Raja.
ଆମେ ଏଇଖିଣି ସଜ ହବୁ। ତ ଚାଲନ୍ତୁ ଗେହ୍ଲାକୁ ସଜ କରିବା। ଗେହ୍ଲା ହେଇଗଲାଣି, ସଜ ହେଇସାରିଲାଣି। ସଜ ହେଇକି ହେୟାର ଷ୍ଟାଇଲ୍ ଏକା କରିକିରି ଦେଖେଇଲାନି, ମୁଣ୍ଡ ଏମିତି ବନେଇ ଦେଇଛି, ତା ମୁଣ୍ଡରେ ଟେକି ଦେଇଛି, କାରଣ ଗରମ ହେଉଛି, ଚୁଟି ତ ଛାଡ଼ି ପାରିବନି। ତ ଡ୍ରେସ୍ ପିନ୍ଧିକିରି ବସିଛି, ରଙ୍ଗ ଲଗେଇନି। ଯାଉଛି ଠାକୁର ପୂଜା କରିସାରେ, ତାପରେ ତାକୁ ରଙ୍ଗ ହେକା ଲଗେଇଦେବି। ତ ଠିଆ ଲଗେଇଲା, କେମିତି ଦେଖାଯାଉଛ? ଠିଆ ହେଲ। ତ ଗେହ୍ଲା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ତ ଆଗରୁ ତ କୁକୁମ ହେକା ଲଗାଉଥିଲେ, ତ ସିଏ ମନା କଲା ଲଗେଇବିନି। ତ ଆଉ ନେଲ୍ ପଲିସ୍ ତ ଲଗେଇବିନି, କାଲି ସ୍କୁଲ ଖୋଲୁଛି ନା, ଫୁଲ୍ ଲିଭା ଇଏ କର। ତ ରଙ୍ଗ ଖାଲି ଟିକେ ଲଗେଇଦେବି ଗେହ୍ଲାକୁ। ତ ଗେହ୍ଲା ହେଲା ରେଡ଼ି। ମା ଝିଅ ଯିବୁ ଏଇକିନି ଆମେ ଠାକୁର ପୂଜା କରିକି ଆସିବୁ। ତ ପୂଜା ସାରିକି ଆଇଲି, ଏଠି କ୍ଷୀର ଗରମ କରୁଛି। କ୍ଷୀରି ଅଳ୍ପ ଟିକେ, ଅଳ୍ପ ତା ପାଇଁ ଖାଲି ବନେଇବି। ଏଠି କଢ଼େଇ ବସିଛି, ମଟର ହେରିକା ସିଝେଇ ଦେଇଥିଲି, ମଟର ଆଳୁ ତରକାରୀ କରିବି। ଆଉ ଏଠି ପିଠା ବ୍ୟାଟର ଅଧା କାଢ଼ି ନେଇଛି ଇଏରୁ, ତାକୁ ମୁଁ ଟିକେ ଆଉ ଟିକେ ପାଣି ଦେଇକି ଲୁଣ ହେରିକା ପକେଇକି ପିଠା ଗୋଟେ ପଟରେ ପକେଇ କରିବି। ଆଉ ଗୋଟେ ଏଇଠି ମସଲା ହେରିକା ସବୁ କରିଦେଇଛି ମଟର ପାଇଁ। ତ ଏଇଠି ମଟର ତରକାରୀଟା ଏଇଠି କରିନେବି, ଡେରି ହେଉଛି। ଗେହ୍ଲା ତାର ଖାଉଛି, ବସିକି ବିସ୍କୁଟ ଖାଉଛି। ତ ଚାଲନ୍ତୁ ତରକାରୀଟା। ତ କ୍ଷୀର ଗରମ ହେଇସାରିଲାଣି, ଏବେ ମସଲା ଏଠି ମୁଁ ଇଏ କରିଦେଉଛି। ମଟର ପାଇଁ ମସଲା ହେରିକା ଜାରିବା ପାଇଁ ଇଏ କରିଦେଉଛି, ଆଉ ପିଠା ବନେଇବା ପାଇଁ ତାୱା ବନେଇ ଦେଇଛି, ଆଉ ଏ ବ୍ୟାଟର ଏଠି ରେଡ଼ି ଅଛି। ତ ଏଇଖିଣି ମୁଁ ଚକୁଳି ବନେଇବି, ଆଉ ମଟର ଏପଟରେ ହେଉଛି। ଆଉ ଏଇ ଗେହ୍ଲା ତାର ବିସ୍କୁଟ ଖାଇକିରି ଆସିଛି ପାଣି ପିଇବା ଲାଗି। ତ ଆମ ରଜଟା ଏମିତି। ଆଉ ପାଗ ବହୁତ ଭଲ କରିଛି। ଏବେ ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି, ପୁଣି ଖରା ହେଉଛି, ଏମିତି ରହିଛି।
ଆମେ ଏଇଠି ଦେଖିବା ଖାଇବା, ଆମେ ଯେମିତି ଜଗିଛୁ।
ତ ଏଠି ପିଠା ହେଇଗଲାଣି, ଆଉ ଦୁଇଟା ଖଣ୍ଡେ କରିବୁ। ଏଠି ମଟର ଆଳୁ ତରକାରୀ ବି ହେଇଗଲାଣି, ବନ୍ଦ କରିଦେବି। ତ ଏଠି ଖାଇବାକୁ ପଳେଇ ଆଇଛୁ। ଗେହ୍ଲାର ମୋର ମଟର ଆଳୁ ତରକାରୀ ଆଉ ପିଠା ଆଣିକିରି ଆଇଛି, ସେ ବସି ଖାଉଛି, ତା ସହିତ ଆମ୍ବ। ଏଠି ମୁଁ କ୍ଷୀରି ବନଉଛି। କ୍ଷୀରି ମାନେ ଖାଇ ପିଇ ସାରି ଏଠି କ୍ଷୀରି ବସେଇ ଦେଇଛି, ମାନେ ଚାଉଳ ଇଏ ହେଇଗଲାଣି, ପ୍ରେସରରେ ମୁଁ ବନାଏ ତ ବନଉଛି। ଆଉ ଏଠି କ୍ଷୀର ପକେଇ ନେଇଛି। ତ ମୁଁ ବନଉଥିଲି କ୍ଷୀରି, ଦେଖିଲା ବେଳକୁ ମୋ କାଜୁ କିସମିସ୍ ସରିଯାଇଛି। କାଜୁ କିସମିସ୍ ସରିଯାଇଛି, ମୋର ମନେ ନାହିଁ, ମୁଁ ଭାବୁଛି ମୋ ଫ୍ରିଜରେ ଅଛି, ସେଥିପାଇଁ ମୁଁ କ୍ଷୀରି ଏକା ସବୁ ବସେଇ ସାରିଲିଣି। ତ କ'ଣ କରିବି, ଭାବୁଛି କ୍ଷୀରି ବନେଇଦେବି, ବାପା ଆସିଲା ବେଳକୁ କାଜୁ କିସମିସ୍ ଆଣିକି ଆସିବେ, ତାପରେ ପକେଇବି। ଆଉ କ'ଣ କରିବି, ନହେଲେ କ୍ଷୀରି ଆଉ କ'ଣ ମୁଁ ଦେଖିନି। ଦେଖିଥିଲେ ଯାଇଥାନ୍ତି, ଦେଖିନି। ମୁଁ ଯାଇ ଦୋକାନ ତଳେ ଅଛି ନା, ଯାଇକି ନେଇ ପଳେଇ ଆସିଥାନ୍ତି। ଦେଖିଲା ବେଳକୁ ଇଏ କ୍ଷୀରି ଏକା ବସେଇ ସାରିଲାଣି, ଗ୍ୟାସ୍ ଲଗେଇ ସାରିଲି, ପୁଣି କ୍ଷୀରି ବନ୍ଦ କରି ଯିବ କି? ତ ବାପା ଆସିଲା ବେଳକୁ ନେଇକି ଆସିବେ, ଆଉ କ'ଣ କରିବା। ଆଗରୁ ଦେଖିଥିଲେ ହେଇଥାନ୍ତା ଯେ କି କାଜୁ କିସମିସ୍ ମୋର ସରିଯାଇଛି ବୋଲି। ମୁଁ ଭାବୁଛି ଅଛି, ଫ୍ରିଜ୍ ଖୋଲି ଦେଖିଲା ବେଳକୁ କାଜୁ କିସମିସ୍ ନାହିଁ, ଖତମ। ଜାଣିଲୁ ଗଲା, କାଜୁ କିସମିସ୍ ଖତମ। କ୍ଷୀରି ଗଲା କେମିତି ଖାଇବ?
ଖାଇଦବୁ।
ସେମିତି ଖାଇଦବ ଗେଲା ତା, ସେ ବି ଖାଇଦବ, ତାର ଖାଲି ମିଠା ହେଲେ ହେଲା। ତେଣିକି ଯାହା ହେଉଛି ହଉ।
ତ ବାପା ଆସିବେ 5ଟାରେ, ଆଇଲା ବେଳକୁ କହିବି ନେଇ ଆସିବ, ଆଉ ପାଟି କରିବେ ମୋତେ ପୁରା, କାଲି ଯାଇଥିଲୁ କାହିଁକି ଆଇଲୁନୁ, ଆଜି ପୁଣି ମୋତେ କହୁଛୁ। ହେଲେ କାଜୁ କିସମିସ୍ ନ ପାଇଲେ କ'ଣ କ୍ଷୀରି ମଜା ଲାଗିବ? ମଜା ଲାଗିବନି। ଗେହ୍ଲା ଟିକେ ଅଳ୍ପ କରିଛି କ୍ଷୀରି, ଅଳ୍ପ ଟିକେ ବନେଇଛି କ୍ଷୀରି ଗେହ୍ଲା ପାଇଁ କେବଳ, ପାପା ଟିକେ ଖାଇବେ। ଆଉ ବେଶୀ ପରେ ମୋତେ କ୍ଷୀରି ଭଲ ଲାଗୁନି ଖାଇବାକୁ, ମିଠା ଗୁଡ଼ା। ତ ଗେହ୍ଲାକୁ ତାର ଭଲ ଲାଗୁଛି, ତ ଗେହ୍ଲା ଖାଇବ କ୍ଷୀରି, ହେଲେ କାଜୁ କିସମିସ୍ ଖତମ। ତ କ୍ଷୀରି ବନିକି ରେଡ଼ି ହେଇଗଲା, କେବଳ କାଜୁ କିସମିସ୍ ଆ ଦେହରେ ପଡ଼ିବ, ପୁରା ବଢ଼ିଆ ଟେଷ୍ଟି ଲାଗୁଛି। ତ ଏଇଥିରେ ପୂରେଇକି ମୁଁ ରଖିଦେଉଛି, ଇଏ ଥଣ୍ଡା ହେବାକୁ ଛାଡ଼ିଦେବି। ତ ବାପା ଆଇଲେ ତାଙ୍କ କାଜୁ କିସମିସ୍ ପଡ଼ିବ। ଆଉ ଗେହ୍ଲା ଏଇଠି କାନ୍ଦୁଛି, କହୁଛି ମୁଁ ଟେଷ୍ଟ କରିବି, ତ ତାକୁ ଟିକେ ଦେବି ବି, ଏଇଖିଣି ଟିକେ ଟେଷ୍ଟ କରିବ। ତ ଯାଉଛି ଏଗୁଡ଼ା ସବୁ ମାଜି ମୁଜି ଦିଏ, ଏଗୁଡ଼ା ସବୁ ବାସନ ହେରିକା ପଡ଼ିଛି, ଆକୁ ମାଜି ମୁଜି ସାରିକି ଟିକେ ଗେହ୍ଲା ଖାଇ ଟିକେ ଆମେ ରେଷ୍ଟ କରିବୁ। ଆଉ ତ ମଟର, ମିକ୍ସଚର, ପିଆଜ, ମଟର ତରକାରୀ, ମଟର, ପିଆଜ, କ୍ୟାଚଅପ୍ ହେରିକା ପକେଇକି ଟିକେ ଖାଉଛୁ ଏଇଖିଣି। ଏଇଗୁଡ଼ା ସବୁ ଖାଇକିନି ନା ଆମର ପୁରା ପେଟ ଫୁଲ। ଗେହ୍ଲା ଟିକେ କ୍ଷୀରି ଚାଖି ଦେଇଛି, ତାକୁ ପୁଣି ରାଗ ଲାଗୁଛି କି ମୁହଁ। ତ କାଜୁ କିସମିସ୍ ମୋର ଆସିଯାଇଛି, ମୁଁ କ୍ଷୀରିରେ ଭାଜିକି ପକେଇ ନେଲି। ତ କ୍ଷୀରି ପୁରା କମ୍ପ୍ଲିଟ୍ ଗେହ୍ଲା ଖାଇବା ପାଇଁ। ତ ଆଜି ଗେହ୍ଲା ପାଇଁ ରଜ ସ୍ପେଶାଲ କ୍ଷୀରି ଖାଇବ ଗେହ୍ଲା। ନାଳ ବୋହି ଯାଉଛି। ଗେହ୍ଲାର ମୋର ଗଲୁନୁ ପାର୍କ ଆଜି, ଦୋଳି ଖେଳିବନି, କାଲି ଯିବ, କାରଣ ଆଜି ପୁରା ପାଗ ପୁରା ଖରାପ, ମାନେ କେମିତି ହେଲାଣି, ମେଘ ବର୍ଷା ଏକା ହେବ। କାନ୍ଦୁଛି ବସିକିରି। ତ ପାପା ଲେଟ୍ରେ ଆସିଲେ, ତ କାଲି ପୁରା ଗେହ୍ଲା ବେଳାବେଳି ଆସି ସ୍କୁଲ, ତ ତାର ବେଳାବେଳି କାଲି ଛୁଟି ହେଇଯିବ, ଆସିକିରି ଇଏ କରିବ, କାରଣ ମୋର କାମ ଅଛି। ତା ଡ୍ରେସ୍ ସବୁ ଶୁଖୁଛି, ତାକୁ ନେବି ଆଇରନ୍ କରିବି। ତା ସ୍କୁଲ ଖାଲି ଟିଫିନ୍ ହେରିକା ନେଇକି ଯିବ, ବ୍ୟାଗ୍ ନେବନି, ଖାଲି ଟିଫିନ୍ ବ୍ୟାଗ୍ ନେଇକି ଯିବ ସ୍କୁଲ, ଆଉ ବେଳାବେଳି ଛୁଟି କରିଦେ। ତ କାଲି ସିଏ ଯିବ ପାର୍କ। ପାଗ ଖରାପ ଅଛି, ବର୍ଷା ଏକା ହେବ ସେଇଠୁ। ଆଜି ନାଇଁ ଆସି 6:30 ହେଇଗଲାଣି, ଆଉ 6:30ରେ କେତେ ଦିନ ଅଛି ଦେଖ। ବର୍ଷା କିନ୍ତୁ ଉଠେଇଛି, ଅଚାନକ ବର୍ଷା ହେଉଛି, ପୁଣି କମିଯାଉଛି, ଇଏ ହେଉଛି। ତ କାଲି ମୁଁ ଆଜି ମୋର ବହୁତ କାମ ଅଛି, ସେଥିପାଇଁ ଗେହ୍ଲାକୁ ଇଏ କରୁନି। ଯିବି ଆକୁ ସବୁ ଇଏ କରିବି। ତାର ମୁଁ ରିବନ ହେରିକା ସବୁ ସଫା କରି ଶୁଖେଇଛି, ସେ ଶୁଖିଗଲାଣି, ତାକୁ ତୋଳି ନେଇ। ଗୋଟେ ନୂଆ ଗୋଲାପ ଗଛ ଲଗେଇଥିଲି, ସେ ଗୋଲାପ ଗଛ ପତ୍ର କ'ଣ ପୁରା ପାଚିଗଲା। ତାକୁ ଧୂପ ବି ଦେଇ ସାରିଲେଣି। ମୁଁ ଚଉ ଘରକୁ ପଳେଇଥିଲି ନା, ମୋ ଚଉ ଇଏ ମରିଯାଇଛି, ତୁଳସୀ ଗଛ ମରିଯାଇଥିଲେ, ଏବେ ମଞ୍ଜି ପକେଇଥିଲି, ଉଠିଛି ଗୋଟେ ଦୁଇଟା ଗଛ ଉଠିଛି। ଆଉ ଏଠି ସବୁ ଫୁଲ ଗଛ ପଡ଼ିଛି, କିନ୍ତୁ ଇଏ ହେଇନି, ଉଠିନି କିଛି। ଏଇଠି ଗୋଟେ ଗୋଲାପ ଆଣି ଲଗେଇଥିଲି, ଆଉ ଏଇ ତ ମନ୍ଦାର ଗଛ କ'ଣ ଲାଗିଥିଲା। ପାଗ କେମିତି ଦେଖିବି ତ, ବଢ଼ିଆ ପାଗ କରିଛି ଆଜି। ତ ଆଇରନ୍ କରିବି ଏବେ, ସବୁ ଏଠି ରେଡ଼ି କରିବି। ଗେହ୍ଲାର ସବୁ ୟୁନିଫର୍ମ ତାର ଆଇରନ୍ ହେବ, କାରଣ କାଲି ତାର ମର୍ଣ୍ଣିଂରେ ସ୍କୁଲ ବେଳାବେଳି, ଆଉ ଆଇରନ୍ କାଲି କରିପାରିବିନି, ଆଜି ଆଇରନ୍ କରିଦେଉଛି। ଗଲିନି ତ ପାର୍କ, ସେ ବୋବଉଥିଲା, ତା ବାପା ପାଖରେ ବଇଛି। ତା ବାପା ଅଫିସରୁ ଆଇଲେ ଲେଟ୍ ହେଲା, ତ ଯେଉଁ ଗଲାବେଳକୁ ଡେରି ହେବ, ଆଡ଼େ ବର୍ଷା ଉଠଉଛି, ଆଉଛି ଯାଉଛି, ତ ପାଗ ଖରାପ। ମୁଁ ଅନ୍ଧାର ହେଇଗଲେ ମୁଁ ନେଇକି ପୁଣି ଆଣିକି ଗାଡ଼ି ଗୁଡ଼ା ରାସ୍ତାରେ, ସେଥିପାଇଁ ମୁଁ ଯାଉଛି ଏବେ ଆଇରନ୍ କରିବି। ପୁଣି ତା ଟିଫିନ୍ ଇଏ ହେଇକା ସବୁ ଥୁଆ ହେଇଛି, ବଟଲ୍ ହେଇକା ଥୁଆ ହେଇଛି, ତାକୁ ସବୁ ୱାଶ୍ କରିବି ଭଲସେ। କାଲି ବେଳାବେଳି ତାର ଅଛି ସ୍କୁଲ। ତ ଆଇରନ୍ ହେଇଗଲା, ଡନ୍। ଏବେ ଆକୁ ସବୁ କାଢ଼ିକି ଗୋଟେଇ ଗାଟେଇ ରଖିଦେବି। କ'ଣ ହଉଛି ବା?
ଆମର କ୍ଷୀରି ଖାଉଛି।
ସବୁ କ୍ଷୀରି ଖାଇଦେଲାଣି ସିଏ। ମମି ପାଇଁ ଟିକେ ରଖୁନା।
ରଖିବି ତମ ହାତରେ ପୁରା ପୁରା ରଖିବି।
ସେ ମୋ ପାଇଁ ରଖୁନୁ, ମୁଁ ଖାଇବିନି ଟିକେ ଟିକେ ମୋର ପାଇଁ ରଖେ।
ମାମା ଖାଇବନି।
ତୁ ସବୁ ଖାଇଦେଉଛୁ ଆଉ।
ଛି ଛି ଛି।
ଯାଉନି ଯା।
ମାମା।
କ୍ଷୀରି ଅଛି ଆଉ।
ଦେଖ, ମାମା ଏବେ ନଡ଼ିଆ ଏବେ କୋରୁଛି।
ତ ମୁଁ ଏବେ କରୁଛି ନଡ଼ିଆ। କାଲି ଗେହ୍ଲା ପାଇଁ ପୁର ଦିଆ ପିଠା ବନେଇବି, ଗେହ୍ଲା ନେଇକି ସ୍କୁଲ ଯିବ।
ଆଉ ପାପା ଦେଖ ଦେଖ ଦେଖ।
ତ ନଡ଼ିଆ କୋରା ହେଇଗଲା, ଆଉ ଫାଳେ ରଖିଦେବି, କୋରିବିନି ସବୁ ଯାକ, ଏତିକି କୋରିଦେବି, କାଲି ପାଇଁ ହେଇଯିବ। ଇଏ କ'ଣ ଦେଖ, ସ୍କର୍ଟ ମୁଣ୍ଡରେ ପୁରେଇ କ'ଣ ହେଉଛି, ଖେଳ ଚାଲିଛି। ଏଇ ସେ ପାଠ ପଢ଼ିବ। ମୁଁ ଯାଉଛି ଏଗୁଡ଼ା ସବୁ ସଫା କରିଦେବି, ପିଠା ପୁଣି ବନେଇବି, ବାପ ଝିଅ ଖାଇବେ।
ବନଉଛି ପିଠା। ତ ବନଉଛି, ବାପ ଝିଅଙ୍କ ପାଇଁ ପିଠା ବନେଇ ଦେଉଛି। ରାତିରେ ପିଠା ଖାଇବେ। ମଟର ଆଳୁ ତରକାରୀ ଥିଲା, ତାକୁ ଗରମ କରିଦେବି, ଖାଇବେ। ଆଉ କ୍ଷୀରି ତ ଅଛି, ବନେଇଦେବି, ସେ ଖାଇଦେବେ। ଆଉ ତ ଆମେ ଖାଇବାକୁ ବସି ପଇଲୁ।
ବାପା ଆସ ଖାଇବ।
କ୍ଷୀରି ସବୁ ଗେଲା ଖାଇକି ଶେଷ। ମଟର ଆଳୁ ତରକାରୀ ଗେଲା ବସିକି ଏଇଖିଣି ଖାଇବ।
ଆଗ ଟିକେ ପାଣି ପିଇବା।
ରୋଷେଇ ଘର ଧୋଇ ସବୁ କାମ ସରିଲା, ଏବେ ଆଇଲି ଶୋଇ। ମୋ ବେକରେ ଖସିଯାଇଛି ରକା। ତା ବାପା କାମ ସରିଲେ ଟିକେ ସ୍ପ୍ରେ ପକେଇଦେବେ। ଆଉ ମୁଁ ଯାଉଛି ଶୋଇବି। ଖାଲି ବେଳା ବେଳି ଉଠିବି, ତାକୁ ସିଏ ଯିବ ସ୍କୁଲ, ତାକୁ ଉଠେଇବି। ବହୁତ ସାରା ଆଉ ସବୁ କାମ ରହିଲାଣି। ବେକ ଫେକ ପୁରା କ'ଣ ହେଇଗଲାଣି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ।